Welcome back to Rinki Academy channel. Friend, ଆଜିର ସେସନରେ ଆମେ ଫ୍ରେଣ୍ଡସ୍ ଇଂଲିଶ ଦେଖିବା ଫ୍ରେଣ୍ଡସ୍, ଯେଉଁଟା ଆମେ ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ କ'ଣ ତା ବିଷୟରେ ଆମେ ଜାଣିବା। ଓକେ, ବେସିକ୍ରୁ ନେଇକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଟ୍ରିକ୍ ଯାଏ ବତେଇବି କେମିତି ଆପଣ ଇଜିଲି ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କ୍ୱେଶ୍ଚିନ୍କୁ କରିପାରିବେ। ଓକେ, ସୋ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ କ'ଣ ରହିଲା। ସବଜେକ୍ଟକୁ ଯେଉଁ ଆକ୍ଟିଭ୍ ଭଏସ୍ରେ ଅଛି, ଯଦି ତାହା ପାସିଭ୍ ଭଏସ୍ରେ ଆମେ କରିବା ହେଲେ କ'ଣ ଚେଞ୍ଜ ହେବ, ଫାର୍ଷ୍ଟ ଆମେ ଟିକେ ଟିକେ ବେସିକ୍ଟା ଦେଖିବା ଫ୍ରେଣ୍ଡସ୍। ଓକେ, ଦେନ୍ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ, ଭିଡ଼ିଓକୁ ଫ୍ରେଣ୍ଡସ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ବେଶୀ ଲମ୍ବା ଭିଡ଼ିଓ ରହିବନି। ଓକେ, ଆଉ ଆପଣ କିଛି ଅଳ୍ପ ସମୟରେ ହିଁ ଆକ୍ଟିଭ୍ ଭଏସ୍ କ'ଣ, ପାସିଭ୍ ଭଏସ୍ କ'ଣ ତାହା ପୁରା କ୍ଲିଅରଲି ବୁଝିପାରିବେ। ସୋ ଷ୍ଟାର୍ଟ କରିବା। ଓକେ, ଦେଖିଲେ ଯେଉଁଟା ସବଜେକ୍ଟ I ଅଛି ସେଇଟା ଯଦି ଆମେ ପାସିଭ୍ ଭଏସ୍ରେ କରିବା ହେଲେ ସେଇଟା କ'ଣ ହେଇଯିବ? ମି। ଓକେ, ୱିର ହେଇଯିବ ଅସ୍, your you change ହେବନି, ହିର ହିମ୍, ସିର ହର୍, ଦେର ଦେମ୍, ଦେନ୍ ନେମ୍ଟା ନେମ୍ ହିଁ ଥିବ friends. Okay, same. Then suppose ତାପରେ କ'ଣ ଆସିଲା ଫ୍ରେଣ୍ଡସ୍? ମଡେଲ ଭାର୍ବର ବି ଚେଞ୍ଜ ହୁଏ। ଓକେ, କେନ୍ର could, ସାଲ୍ର should, Mer might, then ୱିଲ୍ର ଉଡ୍। ଏଇସବୁ ଜାଣିଥିଲେ ଫ୍ରେଣ୍ଡସ୍ କ'ଣ ହେବ, ଆମେ କୋଶ୍ଚିନ୍କୁ ଇଜିଲି କରିପାରିବା। ଓକେ, ସୋ ଏବେ ଆମେ ଦେଖିବା ଆକ୍ଟିଭ୍ ଭଏସ୍ କ'ଣ ଆଉ ପାସିଭ୍ ଭଏସ୍ କ'ଣ, ବୁଝିହେଲା? ଓକେ, ହେଲା ଫ୍ରେଣ୍ଡସ୍। ଫାର୍ଷ୍ଟ ଆମକୁ ଦେଖନ୍ତୁ ଇଂଲିଶରେ ସବୁଠୁ ବେଶୀ ମାନେ ସବୁକିଛି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ସେମିତି ନାହିଁ କି ଏଇଟା ଇମ୍ପୋର୍ଟାଣ୍ଟ ସେଇଟା, କିନ୍ତୁ ବେଶୀ ଫ୍ରେଣ୍ଡସ୍ କ'ଣ ଅଟେ ଆମର ଦେଖିଲେ ଟେନ୍ସ। ଯଦି ଆମେ ଟେନ୍ସ ଜାଣିଥିଲେ ନା ଫ୍ରେଣ୍ଡସ୍, କିଛି କୋଶ୍ଚିନ୍ ବି ଇଂଲିଶର ରିଲେଟେଡ଼ ଆମେ ଇଜିଲି କରିପାରିବା। ସୋ ଟିକେ ଟେନ୍ସକୁ ଟିକେ ଭଲ ଭାବରେ ଦେଖିବେ, ଆଉ ଯଦି ଜାଣିନାହାନ୍ତି ହେଲେ ଫ୍ରେଣ୍ଡସ୍ ଭିଡ଼ିଓରେ ଅଛି, ଓକେ, ଚ୍ୟାନେଲଟିକୁ ଭିଜିଟ୍ କରିବେ ଆଉ ଟିକେ ଦେଖିଦେବେ, ହେଲା। ସୋ ଏବେ ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ଆକ୍ଟିଭ୍ ଭଏସ୍ କ'ଣ ଆଉ ପାସିଭ୍ ଭଏସ୍ କ'ଣ। ଓକେ, ଦେଖିଲେ ଆମେ ନର୍ମାଲ ଯେଉଁ ସେଣ୍ଟେନ୍ସ ଲେଖୁଛୁ ଫ୍ରେଣ୍ଡସ୍, ସପୋଜ ଇଂଲିଶରେ ଏମିତି ଆମେ ତ ଜାଣିଛୁ I am going, I am eating, I am dancing, I have been dancing, ହେଲା। ଏଇ ଯେତେ ଟେନ୍ସ ରହିଲା ସେସବୁ ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଆକ୍ଟିଭ୍ ଭଏସ୍, ହେଲା। ହେଲେ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆକ୍ଟିଭ୍ ଭଏସ୍ ଯେଉଁଟା ଅଛି ଆମେ ସେଣ୍ଟେନ୍ସ ବନେଇବା ପାଇଁ ଇଂଲିଶରେ କିଛି ଛୋଟ ନିୟମ ଅଛି ନାଇଁ କି ଫ୍ରେଣ୍ଡସ୍, ହେଲା। ନିୟମ ଅନୁସାରେ କଲେ କ'ଣ ହେବ, ଇଂଲିଶଟି ଭୁଲ ହେବନି। ସପୋଜ ଆମେ ଗୋଟେ ସେଣ୍ଟେନ୍ସଟି ତିଆରି କରୁଛୁ, ହେଲେ ସବୁଠୁ ପ୍ରଥମେ ସେଣ୍ଟେନ୍ସ କ'ଣ ରହିଥାଏ ଫ୍ରେଣ୍ଡସ୍? ସବଜେକ୍ଟ, ଓଡ଼ିଆରେ ଜାଣିଥିବେ କର୍ତ୍ତା। Okay, then plus helping verb plus verb plus object, ଏହାକୁ ନେଇକି ଆମେ ଗୋଟିଏ ସେଣ୍ଟେନ୍ସ ଗଢ଼ିଥାଉ। ଓକେ, ବୁଝିହେଲା ତ? ଏଇଟା ମୁଁ ଲେଖିଦେଇଛି ଫ୍ରେଣ୍ଡସ୍, ହେଲା। ଯଦି ଆମେ ତାକୁ ପାସିଭ୍ ଭଏସ୍ରେ କରିବା, ଏଇଟା ମୁଁ ଆକ୍ଟିଭ୍ ଭଏସ୍ର ଜଣେଇଲି, ଆଉ ଯେଉଁଟାକି ଆମେ ଯେଉଁଟା ସେଣ୍ଟେନ୍ସ କାଢ଼ିଥାଉ ବନେଇଥାଉ ସେଇଟା ହିଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆକ୍ଟିଭ୍ ଭଏସ୍। ଓକେ, ଯଦି ଆମେ ଆକ୍ଟିଭ୍ ଭଏସ୍କୁ ପାସିଭ୍ ଭଏସ୍ରେ କରିବା ହେଲେ କ'ଣ ହେବ ଫ୍ରେଣ୍ଡସ୍ ଜାଣିଛନ୍ତି? ମୁଁ ଇଜିଲି ବତେଇବି ଫ୍ରେଣ୍ଡସ୍, ହେଲା, କେମିତି ଆପଣ ଜଲ୍ଦି ବୁଝିପାରିବେ, ହେଲା। ଦେଖିଲେ ଆମେ ସେଣ୍ଟେନ୍ସ ବନେଇବା ପାଇଁ ସବଜେକ୍ଟ, ହେଲ୍ପିଂ ଭର୍ବ, ଅବଜେକ୍ଟ, ଆଉ ଯେଉଁ ଟେନ୍ସରେ ହେଲ୍ପିଂ ଭର୍ବ ନଥିଲେ ତ ଆମେ ନେଉନାହୁଁ। ଓକେ, ସେଟା ଦେଖିବେ। ଓକେ, ଏବେ ଆମେ ଏହାକୁ ପାସିଭ୍ ଭଏସ୍ରେ କ'ଣ କରିବା ଜାଣିଛନ୍ତି? ଏଇ ଯେଉଁ ଦେଇଛି, ଯେଉଁ ସେଣ୍ଟେନ୍ସ ତିଆରି ପାଇଁ ଆମକୁ ସବଜେକ୍ଟ ଦରକାର ପଡ଼ୁଛି, ଏହାର ଉଲ୍ଟା ସେଇଟା ହେଇଯିବ ପାସିଭ୍ ଭଏସ୍, ହେଲା। ଯେଉଁଟା କର୍ମ କହନ୍ତି, ଯେଉଁଟା ନିଜ ଦ୍ୱାରା ହୁଏ, ସେଇଟା ହେଉଛି ଫ୍ରେଣ୍ଡସ୍ ପାସିଭ୍ ଭଏସ୍। ଓକେ, ହେଲେ ଦେଖିଲେ ପାସିଭ୍ ଭଏସ୍ର ଫର୍ମୁଲାଟା କ'ଣ ହେବ? ଏଇ ଯେଉଁ ଷ୍ଟାର୍ଟିଂରୁ ଏଣ୍ଡ ହେଲା, ସେ ଏଣ୍ଡଟା ପାସିଭ୍ ଭଏସ୍ରେ କ'ଣ ହେଇଯିବ? ଷ୍ଟାର୍ଟିଂ ହେଇଯିବ। ଓକେ, ଦେଖିଲେ object plus helping verb plus by plus subject, ସେଇଟା ହେଇଯାଉଛି ଆପଣଙ୍କର ପାସିଭ୍ ଭଏସ୍। ମାନେ ଦେଖିଲେ ମାନେ ଲାଷ୍ଟରୁ ଫାଷ୍ଟ ରହିଯିବ, ସେଇଟା ହେଇଯିବ ଆପଣଙ୍କର ପାସିଭ୍ ଭଏସ୍। ବୁଝିହେଲା ଫ୍ରେଣ୍ଡସ୍? ଓକେ, ଏବେ ଆମେ ଦେଖିବା ହେଲେ ବୁଝିପାରିବେ। ଓକେ, ଏବେ ଦେଖିଲେ ଆମେ ଟେନ୍ସ ଦେଖିବା ଫ୍ରେଣ୍ଡସ୍, ହେଲା। ଟେନ୍ସ ଏମିତି ଜିନିଷ ଅଟେ ନା ଫ୍ରେଣ୍ଡସ୍, ଆମେ କ'ଣ ପ୍ରେଜେଣ୍ଟ ଟେନ୍ସ ଯେଉଁଟାକି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ହେଲା। ଏଇ ଯେଉଁ ଚାରି ଚାରି ଏ ଯେଉଁ ତିନିଟା ଟେନ୍ସ ଅଛି ଫ୍ରେଣ୍ଡସ୍, ତାଙ୍କ ଚାରି ଚାରି ଭାଗ ଅଛି। ଆମେ ସବୁ ଟେନ୍ସର ସବୁ ଚାରି ଭାଗ ଦେଖିବା ହେଲେ ଆହୁରି କ୍ଲିଅରଲି ବୁଝିପାରିବେ। ପ୍ରେଜେଣ୍ଟ ଟେନ୍ସ ଥିଲେ ଆପଣ ପାସିଭ୍ ଭଏସ୍ କ'ଣ କରିବେ, ପାଷ୍ଟରେ କେମିତି କରିବେ, ଫ୍ୟୁଚରରେ କେମିତି କରିବେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଜଣେଇବି। ବୁଝିହେଲା? ବତେଇଦେଲି। ଆମ ପାସିଭ୍ ଭଏସ୍ର ଫର୍ମୁଲାଟା କ'ଣ ରହିଯିବ ଫ୍ରେଣ୍ଡସ୍? ଲାଷ୍ଟ ଯେଉଁଟା ସେଣ୍ଟେନ୍ସର ଅବଜେକ୍ଟ ଦେନ୍ ଭାର୍ବ, ଯଦି ହେଲ୍ପିଂ ଭାର୍ବ ଥିଲେ, ନହେଲେ ଭାର୍ବ। ଓକେ, ପ୍ଲସ୍ ଏବେ ମୁଁ ଜଣେଇଲି ଫ୍ରେଣ୍ଡସ୍, ଯେଉଁ ପାସିଭ୍ ଭଏସ୍ ଯେଉଁଟା ଅଛି ତାର ଫର୍ମୁଲାଟା ହେଇଯିବ ବାଏ। କ'ଣ ହେଇଯିବ? ବାଏ, BY, bye, ଯେଉଁଟା ଆମେ ପ୍ରେପୋଜିସନ୍ ବୋଲିକି ବି ଜାଣିଛୁ ନାଇଁ କି, ତାର ଅର୍ଥ ହେଉଛି ଫ୍ରେଣ୍ଡସ୍ ଦ୍ୱାରା। ଦେନ୍ ଲାଷ୍ଟରେ ହେଇଯିବ ଫ୍ରେଣ୍ଡସ୍ ସବଜେକ୍ଟ। ଓକେ, ଗୋଟେ ଦେଖିବା ନା କ୍ୱେଶ୍ଚିନ୍ଟି କ'ଣ ରହିଲା। ଏବେ ଆମେ କରିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ଟେନ୍ସର 1 ନମ୍ବର ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଦ୍ୱିତୀୟ ହୁଏ କ'ଣ? ଦ୍ୱିତୀୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ, ଆଉ ଚତୁର୍ଥ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍। ବୁଝି ହେଲା ତ? ଓକେ, ହେଲେ ଆମେ କରିବା ଫ୍ରେଣ୍ଡସ୍ ପ୍ରେଜେଣ୍ଟ ସିମ୍ପଲ୍। କ'ଣ ଦେଇଛି ମୁଁ ଜଣେଇଲି, subject plus helping verb plus verb plus object. Okay, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ମୁଁ ଜଣାଉଛି। Ram does the work, singular number, third singular number ଅଟେ ନାଇଁ କି? ହେଲେ କ'ଣ ହୁଏ ଥାର୍ଡ଼ରେ ଭର୍ବରେ ଇଏସ୍ କିମ୍ବା ଏସ୍ ଯୋଗ ହୁଏ। ସେ ଜିନିଷଟା ହେଲା Ram does the homework, Ram homework କରେ ନାଇଁ, ୱାର୍କ ନା, ରାମ କାମ କରେ। ହେଲେ ଏଠି ଫାର୍ଷ୍ଟ ଆପଣ ଚିହ୍ନିବେ କେଉଁଟା ସବଜେକ୍ଟ କେଉଁଟା କ'ଣ ହେଲା, ବତେଇ ଦେଉଛି। ଯିଏ କାମଟି କରେ ସିଏ ହେଉଛି ସବଜେକ୍ଟ, ଯେଉଁଟା କହନ୍ତି କର୍ତ୍ତା। ହେଲା, ଯେହେତୁ ପ୍ରେଜେଣ୍ଟ ସିମ୍ପଲରେ ହେଲ୍ପିଂ ଭାର୍ବ ଥାଏନି ଫ୍ରେଣ୍ଡସ୍, ତ ଏଇଟା ହେଇଗଲା ଆପଣଙ୍କର କ'ଣ ଭାର୍ବ, ଆଉ ଏଇଟା ଯେଉଁଟା ହେଇଗଲା ୱାର୍କ, ସେଇଟା ହେଇଗଲା ଫ୍ରେଣ୍ଡସ୍ ଅବଜେକ୍ଟ। ହେଲା, ଏବେ ସେଇଟା ଦେଖିଲେ ସେଇ ଅବଜେକ୍ଟରୁ ଚାଲୁ ହେବ। ଯେହେତୁ ୱାର୍କ ସହିତ ଦା ଲାଗିଛି, ସେଇଥିପାଇଁ ଦାକୁ ଆଗେ କରିଦେବେ, ଦା ୱାର୍କ। ଆମକୁ ହେଲ୍ପିଂ ଭାର୍ବ ଦରକାର ହୁଏ ପାସିଭ୍ ଭଏସ୍ରେ, ମୁଁ ବତେଇଲି। ଆଉ ପ୍ରେଜେଣ୍ଟ ଟେନ୍ସରେ ହେଲ୍ପିଂ ଭାର୍ବ କ'ଣ ହେଇଥାଏ ଫ୍ରେଣ୍ଡସ୍? Is, M, ଆର୍, ଏ ତିନିଟିକୁ ନେଇକି ଆପଣ କରିବେ। Is, M, R. C କେମିତି ଲେଖିବେ? ଦା ୱାର୍କ। ଠିକ୍ ଅଛି। ଏବେ ହେଲ୍ପିଂ ଭାର୍ବ କହିଥିଲା, ମୁଁ ହେଲ୍ପିଂ ଭାର୍ବ ଲଗେଇଲି। ହେଲା, ଆଉ ଗୋଟେ ସବୁଠୁ ମେନ୍ କଥା ଏଠି ମନେ ରଖିବେ ଫ୍ରେଣ୍ଡସ୍, ପାସିଭ୍ ଭଏସ୍ରେ ନା ଯେଉଁ ଟେନ୍ସ ବି ଥାଉ, ଭାର୍ବର ଆପଣ ଜାଣିଛନ୍ତି ତିନିଟା ଫର୍ମ ଥାଏ, verb 1, verb 2, verb 3। ସଦାବେଳେ ଭାର୍ବ 3 ଫର୍ମ ୟୁଜ୍ ହେବ, ସେଇଟା ମନେ ରଖିବେ, ଆରାମସେ ହେବ। ଯେହେତୁ ଏଠି ଡସ୍ ଥିଲା, ଆମେ ସେଇଟା କ'ଣ କରିଦେଲୁ? ଡନ୍। ଦେନ୍ ମୁଁ ଜଣେଇଥିଲି କ'ଣ ଗୋଟେ ଫର୍ମୁଲା, ବାଏ ବାଏ। ଦେନ୍ ଯେହେତୁ ଏଠି କ'ଣ ଥିଲା ରାମ, ରାମ ନାଁଟା ସେମ୍ ହେବ, ସେଥିଲାଗି ଏଇଟା ହେଇଗଲା Ram. The work is done by Ram. ବୁଝି ହେଲା ତ? ଓକେ, ଏବେ ସେକେଣ୍ଡରେ କ'ଣ ଦେଲା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। They sell that house. ସେମାନେ ସେ ଘରକୁ କ'ଣ କରୁଛନ୍ତି? ବିକ୍ରି କରିଛନ୍ତି। ଠିକ୍ ଅଛି, ବିକ୍ରି କରନ୍ତି। ଓକେ, ହେଲା। ହେଲେ କ'ଣ ହେଇଯିବ ଦେଖିଲେ, that house is, ମୁଁ କ'ଣ ବତେଇଲି? ଅଲୱେଜ୍ ଭାର୍ବ 3 ହେବ। ସେଲ୍ର ଭାର୍ବ କ'ଣ ହେବ? Sell, sold, sold, sold by them. ଯେହେତୁ ଦେ ଥିଲା ସବଜେକ୍ଟ, ସେଇଥିଲାଗି ମୁଁ ଜଣେଇଲି ଫ୍ରେଣ୍ଡସ୍, ଦେର କ'ଣ ହେଇଯିବ? ଦେମ୍ ହେଇଯିବ। ଓକେ, ସେମିତି ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଇଜି ଫ୍ରେଣ୍ଡସ୍, କିଛି ନାହିଁ। ମୁଁ ଜଣେଇଲି ଯେଉଁ କ'ଣ ଦେଇଛି, ଆମେ ଯେଉଁ ସବଜେକ୍ଟଟା ପ୍ରଥମେ ଅଛି ସେଇଟା ପୁରା କ'ଣ ହେଇଯିବ? ସେଇଟା ଏଣ୍ଡରେ ହେଇଯିବ। ସେତିକି ଅଛି, ଆଉ କିଛି ନାହିଁ। ମୁଁ ଲେଖିଦେଇଛି ଏଇଠି, ଏଟାକୁ ଫଲୋ କରିବେ। ବୁଝିହେଲା? Ram is doing the homework. ମୁଁ ଟେନ୍ସ ୱାଇଜ୍ ଯାଉଛି। ହେଲା, ଏବେ ପ୍ରୋଗ୍ରେସିଭ୍ ଆସିଲା ମାନେ ING ଭାର୍ବରେ ପଶେ ଫ୍ରେଣ୍ଡ, ଜାଣିଥିବେ। Ram is doing the homework. Ram କ'ଣ କରୁଛି? ହୋମୱାର୍କ କରୁଛି। କ'ଣ ହେବ? ଦ ହୋମୱାର୍କ is. ସର୍ଟରେ ବି ମୁଁ ଜଣେଇବି, ଦ ହୋମୱାର୍କ is. ଏବେ ଏଇଠି କ'ଣ ହେଲା ଫ୍ରେଣ୍ଡ, ଯେତେବେଳେ ବି ପ୍ରୋଗ୍ରେସିଭ୍ ଆସିଲେ ମନେ ରଖିବେ, ଭାବେ ଯେଉଁ ING ଲାଗୁଛି ନା, ସେଇଟା ପ୍ରୋଗ୍ରେସିଭ୍ ହେଲେ କ'ଣ ହେବ ଜାଣିଛନ୍ତି? ହେଲ୍ପିଂ ଭାର୍ବ ପରେ ବିଙ୍ଗ ହୁଏ। ବସ୍, ଏଇଟା ଗୋଟେ ମନରେ ରଖିବେ, ଆପଣ ବୁଝିଯିବେ। ହେଲା, ବାକି ଯେମିତି ଚାଲିଛି ସେମିତି ଯିବ ଫର୍ମୁଲା ବିଙ୍ଗ। ଦେନ୍ ମୁଁ ବତେଇଲି verb 3 compulsory, done by Ram. Okay, ତାପରେ ସେମିତି ଦେଖିଲେ ପରଫେକ୍ଟରେ କ'ଣ ଦେଲା? ଆଉ ଗୋଟେ ଦେଲା, they are eating that mango. That mango is being eaten by them. Present ପରଫେକ୍ଟରେ Ram has complete the homework. Tense ଜାଣିଛନ୍ତି। ଆଉ ପରଫେକ୍ଟରେ କ'ଣ ହୁଏ? ନା ସହିତ କିମ୍ବା ସବଜେକ୍ଟ ସହିତ ହେଜ୍ ଲାଗେ ନାଇଁ କି? ସେଟା କ'ଣ ହେଇଯିବ? The homework has been complete by Ram. ଏଠି ମନେ ରଖିବେ ଫ୍ରେଣ୍ଡସ୍, ଆମେ ତ ଜାଣିଲୁ ଫାର୍ଷ୍ଟ ହୁଏ object, helping verb plus verb 3, then ଆସିଲେ ଆପଣଙ୍କ ଫର୍ମୁଲା ବାଏ ଏସ୍। ହେଲା, ଆଉ ଯେହେତୁ ଟେନ୍ସରେ ଯଦି ପ୍ରୋଗ୍ରେସିଭ୍ ଆସିଲା ହେଲେ ମନେ ରଖିବେ ସେଇଠି ହେଲ୍ପିଂ ଭାର୍ବ ପରେ କ'ଣ ହୁଏ ଫ୍ରେଣ୍ଡସ୍? ବିଙ୍ଗ ହୁଏ। ଏମିତି ସର୍ଟଲି ବତେଇ ଦେଉଛି। ଓକେ, ଦେନ୍ ସପୋଜ ଯଦି ହେଜ୍ ଅଛି ହେଲେ ହେଜ୍ ସହିତ ସଦାବେଳେ କ'ଣ ହେବ? ପାସିଭ୍ ଭଏସ୍ରେ ଖାଲି ବିନ୍ ଯୋଗ ହେବ। ଆଉ କମ୍ପଲସରି ଯେଉଁଟା କ'ଣ ଦେଖିଲେ, ଭାର୍ବ 3 ଏଠି ୟୁଜ୍ ହେଉଛି। ହେଲା, ଓକେ, ତ ଏହା ଥିଲା ଫ୍ରେଣ୍ଡସ୍ କ'ଣ ପ୍ରେଜେଣ୍ଟ ଟେନ୍ସ। ଏବେ ଆମେ ଦେଖିବା ପାଷ୍ଟ ଟେନ୍ସ। ବୁଝିହେଲା? ଏବେ ଆମେ ଦେଖିବା କ'ଣ ପାଷ୍ଟ ଟେନ୍ସ ଦେଖିବା। କ'ଣ ଦେଲା ଦେଖିଲେ, past tense, active voice, passive voice, ସେଇ same subject, helping verb, verb, object. ତାର ଓଲଟା ପାସିଭ୍ ଭଏସ୍ରେ କ'ଣ ହେଇଯିବ? Object, helping verb, verb 3, formula by, then ହେଇଯିବ ଆପଣଙ୍କର ସବଜେକ୍ଟ। ଏବେ ଏଠି ଆମକୁ ହେଲ୍ପିଂ ଭର୍ବ ଦରକାର ହେଲେ ଆମେ କ'ଣ କରିବା? ୱାଜ୍ ଆଉ ୱେର୍କୁ ନେବା। ଓକେ, ଦେଖିଲେ Ram completed the homework. Tense ଆପଣ ଜାଣିଥିବେ ସିଓର, ତାକୁ ଚେଞ୍ଜ କରିବାର ଅଛି। ଚલો ଶୀଘ୍ର କ'ଣ ହେବ? ଦ ହୋମୱାର୍କ, ହେଲ୍ପିଂ ଭର୍ବ ଦରକାର ପଡ଼ିଲା ୱାଜ୍, ଭାର୍ବ 3 ମାନେ ଏଠି କମ୍ପ୍ଲିଟେଡ୍ ଅଛି, ଏଇଟା ଯେହେତୁ ସେକେଣ୍ଡ ଭାର୍ବ ଲାଗେ, ଏଠି ଥାର୍ଡ ହେଲା completed by Ram. Same, they ate that apple. That apple was eat ଥିଲା, eaten third form, eat, ate, eaten by them. ଦେର ହେଇଗଲା ଦେମ୍।
ବୁଝିହେଲା ତ? ସେମିତି ଏବେ ଦେଖିବା past progressive. Ram was completing the homework. ଏବେ ମୁଁ ବତେଇଲି past progressive continuous, progressive word continuous word ଆସିଲା, ଯେଉଁ କାମଟା ଚାଲିଛି ସେଇଠି କ'ଣ ହେବ କହିଲେ ଫ୍ରେଣ୍ଡସ୍? ହେଲ୍ପିଂ ଭାର୍ବ ପରେ କ'ଣ ଯୋଗ ହେବ? ବିଙ୍ଗ ହେବ। The homework was being completed by Ram. ଆଶା କରେ ଭିଡ଼ିଓ ବୁଝି ହେଉଥିବ। ଓକେ, ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କ'ଣ ରହିଲା। Ram had completed the homework. ମୁଁ ଏଠି ଲେଖିଦେଇଛି ଫ୍ରେଣ୍ଡସ୍, ମୁଁ ଜଣେଇ ବି ଥିଲି have କିମ୍ବା ହେଡ୍ ଥିଲେ ଖାଲି କ'ଣ ଯୋଗ ହେବ ଫ୍ରେଣ୍ଡସ୍? ବିନ୍ ଯୋଗ ହେବ। ଓକେ, ଯେହେତୁ ମୁଁ ଏଠି ଲେଖିଦେଇଛି ଆଉ ଅଣ୍ଡରଲାଇନ୍ କରିଦେଇଛି, କେମିତି ଆପଣ ଶୀଘ୍ର ବୁଝିପାରିବେ। ଦେନ୍ ଭାର୍ବ ଥ୍ରୀ ଅଲୱେଜ୍ ଥିବ ଜଣେଇଥିଲି। ଓକେ, ତାପରେ ଆସିଲା କ'ଣ ଦେଖିଲା 4 ନମ୍ବର ଯେଉଁଟା ଥାଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍, ସେଇଥିରେ ନୋ ପାସିଭ୍ ଭଏସ୍। କ'ଣ ପାଇଁ ଜାଣିଛନ୍ତି? ଦେଖିଲେ ଏଠି ଆମେ ଯେଉଁ ଅଛି Ram had complete the homework, ଆନ୍ସରଟା କ'ଣ ହେଲା? The homework had been complete by Ram. ଆଉ ଯଦି ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଯଦି ଆମେ ଟେନ୍ସ କରିବା କ'ଣ ହେବ? I had been eating. Already ସେଇଠି ବିନ୍ଟା ଅଲରେଡ଼ି ଅଛି, ସେଇଥିପାଇଁ ଏଠି ନୋ ପାସିଭ୍ ଭଏସ୍ ହେବ। ଠିକ୍ ଅଛି, ବୁଝି ହେଲା ତ? କାରଣ ଦେଖନ୍ତୁ ଆମେ ଏଇଠି କ'ଣ କରୁଛୁ, ପରଫେକ୍ଟରେ ଯଦି ପାସିଭ୍ ଭଏସ୍ଟା ଆମେ କରୁଛୁ ହେଲେ ବିନ୍ ଲାଗୁଛି, ଆଉ ପ୍ରୋଗ୍ରେସିଭ୍ରେ ଅଲରେଡ଼ି ବିନ୍ ଅଛି, ସେଇଥିପାଇଁ ସେଇଟା ହେବନି। ହେଲା, ମୁଁ ସର୍ଟରେ ଲେଖି ବି ଦେଇଛି ନୋ ପାସିଭ୍ ଭଏସ୍, କେଉଁଟା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏ ଦୁଇଟା ସେମ୍ ହେଇଯିବ ଆନ୍ସରଟା। ଓକେ, ଏବେ ସେମିତି ଆମେ ଦେଖିବା ଫ୍ୟୁଚର ଟେନ୍ସଟା କ'ଣ ରହିଲା। ଫ୍ୟୁଚର ଟେନ୍ସଟା ବି ସେମ୍, ସେଇ ସେମ୍ ଜିନିଷ ଗୋଟେରେ ହିଁ ଚାଲିବ। Ram will complete the homework. ମୁଁ ସେ ଏକ୍ଜାମ୍ପଲ୍ ନେଇଛି ଫ୍ରେଣ୍ଡସ୍, ମାନେ କିପରି ଶୀଘ୍ର ବୁଝିପାରିବେ ବୁଝେଇଲେ ଯଦି ବେସିକ୍ଟା କ୍ଲିଅର୍ ହେଇଯିବ ଆପଣ ଯେତେ ଲମ୍ବା କୋଶ୍ଚିନ୍ ଥିଲେ ବି ଆପଣ କରିପାରିବେ। Okay, Ram will complete the homework. The homework will, ଏଇଥିରେ ମୁଁ ଲେଖିଦେଇଛି ଯେଉଁଟା ନୂଆ ଜିନିଷ ଲାଗୁଛି ମୁଁ ତାକୁ ଅଣ୍ଡରଲାଇନ୍ ଆଉ ସର୍କଲ୍ କରିଦେଇଛି ଫ୍ରେଣ୍ଡସ୍। ଦେଖିଲେ ଏଠି ୱିଲ୍ ଅଛି, ଫ୍ୟୁଚର ଟେନ୍ସରେ ୱିଲ୍ ସହିତ କ'ଣ ହେଇଯିବ ଫ୍ରେଣ୍ଡସ୍? ଓନ୍ଲି ହେଇଯିବ ବି। ବାକି ଭାର୍ବ ଥ୍ରୀ ଅଛି, ଫର୍ମୁଲା ବାଇ ରହିବ, ଦେନ୍ ରହିବ ସବଜେକ୍ଟ। ସବଜେକ୍ଟ ଯେଉଁଟା କ'ଣ ଅଟେ ଫ୍ରେଣ୍ଡସ୍? ସବଜେକ୍ଟ କ'ଣ ଅଟେ? Ram. Okay, they will eat that apple, that apple will be eaten by them. ହେଲା, ତାପରେ ଦେଖିଲେ ଏଇଟା ବି ସେମିତି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁଟା 2 ନମ୍ବର ଅଛି ସେଇଟା କ'ଣ ହେବ ଫ୍ରେଣ୍ଡସ୍? ଯେଉଁ ଫ୍ୟୁଚର ଟେନ୍ସ ଅଛି ପ୍ରୋଗ୍ରେସିଭ୍ରେ କ'ଣ ହେବ? ସେଇଟା ପୁରା ସେମ୍ ହେଇଯିବ ନାଇଁ କି? ସେଇଥିପାଇଁ ସେଇଟା କ'ଣ ହେବ? ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ସେଇଟା ଆଉ ହେବନି, ସେ ବି ଲାଗିଯିବ ନାଇଁ କି? କ'ଣ ହେଇଯିବ? ବି ଲାଗିଯିବ, ସେଇଥିପାଇଁ ସେଇଟା ହେବନି। ଓକେ, ତାପରେ କ'ଣ ଦେଲା ଦେଖିଲେ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟରେ କ'ଣ ଦେଲା? Ram will have complete the homework. Have ଅଛି, have ସହିତ ଖାଲି କ'ଣ ଲାଗିଗଲା ଫ୍ରେଣ୍ଡସ୍? ବିନ୍ ଲାଗିଲା, ଆଉ ଭାର୍ବ ଥ୍ରୀକୁ ଭାର୍ବ ଥ୍ରୀ ରହିଲା, ବାଇ ରାମକୁ ରାମ ରହିଲା। ବୁଝିହେଲା? ଆଉ ଯେଉଁ 4 ନମ୍ବର ରହିଲା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍, ସେଇଟା ହେଇଯିବ ନୋ ପାସିଭ୍ ଭଏସ୍। ମୁଁ ଜଣେଇଥିଲି କ'ଣ ପାଇଁ ଏବେ ଯେଉଁଟା ରହିଲା ସେମ୍ ଏଇ ଜିନିଷଟା ହୋଇବ। ଏଇଠି ଏବେ କ'ଣ ହେଇଥାନ୍ତା? I will have been, ଯେହେତୁ ଦେଖିଲେ ଏଠି ଅଛି କି ନାହିଁ the homework will have been, ସେଇଥିପାଇଁ ଏଇଟା ହେଲାନି। ବୁଝି ହେଲା ତ? ଏହା ଥିଲା ଫ୍ରେଣ୍ଡସ୍ ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଆମେ ପ୍ରେଜେଣ୍ଟ ଟେନ୍ସ ଦେଖିଲୁ, ପାଷ୍ଟ ଟେନ୍ସ ଦେଖିଲୁ, ଫ୍ୟୁଚର ଟେନ୍ସ ଦେଖିଲୁ। ଓକେ, ଆଚ୍ଛା ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି ଛୋଟ ନୋଟ୍ଟିଏ ବତେଇଛି, ଯାହା ବି ଆମେ ପଢ଼ିଲୁ ଗୋଟେ ମୁଁ ଛୋଟ ନୋଟ୍ଟି କହିଦେଇଛି। ଯଦି ଏଇ ନୋଟ୍ଟା କହୁଛି, ଯଦି ଏଇ ନୋଟ୍ଟା ଆପଣ ଲେଖିକି ରଖିବେ କିମ୍ବା ଭଲ ଧ୍ୟାନ ଭାବରେ ଶୁଣିଲେ, ଏଇଟା ହିଁ ହେଉଛି ଯେତେ ଆମେ ଶିଖିଲୁ ତାର ଗୋଟେ ମୂଳ ମନ୍ତ୍ର। ଏଇଟା ଯଦି ମନେ ରଖିବେ ଆରାମସେ ପାସିଭ୍ ଭଏସ୍ ବୁଝି ହେବ। ଫାର୍ଷ୍ଟ ଆମେ ଜାଣିଲୁ ପାସିଭ୍ ଭଏସ୍ର formula object, helping verb, verb three, by, then ଆସିଲା ସବଜେକ୍ଟ। ବୁଝିହେଲା? Have ଆଉ କ'ଣ ହେଡ୍ ଥିଲେ ତା ସହିତ କ'ଣ ଯୋଗ ହେଇଯିବ? ବିନ୍ ଲାଗିଯିବ। କୋଶ୍ଚିନ୍ରେ ଦେଖିଲେ ହେଲା have ଅଛି, ଯଦି କେଉଁଠି ବିନ୍ ଅଛି ସେଇଟା ହେଇଯିବ। ଓକେ, ଆଉ ଯଦି ପ୍ରୋଗ୍ରେସିଭ୍ ରହିଲା ଭାର୍ବରେ ING ପଶିଛି ହେଲେ କ'ଣ ହେବ ଫ୍ରେଣ୍ଡସ୍? ବିଙ୍ଗ ହେବ। କାହାର ପରେ? ଆଫ୍ଟର ହେଲ୍ପିଂ ଭାର୍ବ। ଆଉ ଗୋଟେ କଥା, ଅଲୱେଜ୍ କ'ଣ ୟୁଜ୍ ହେଉଛି ଫ୍ରେଣ୍ଡସ୍? ଭାର୍ବ ଥ୍ରୀ। କ'ଣ ୟୁଜ୍ ହେଉଛି? ଭାର୍ବ ଥ୍ରୀ। ଆଉ ମୁଁ ବତେଇଲି ୱିଲ୍ ସହିତ କ'ଣ ଲାଗୁଛି ଫ୍ରେଣ୍ଡସ୍? ବି। ଯଦି ଏଇଟା ଆପଣଙ୍କର କ୍ଲିଅର୍ ହେଲା ନା ଫ୍ରେଣ୍ଡସ୍, ଆପଣ ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ ଇଜିଲି ବୁଝିପାରିବେ। ଅଲୱେଜ୍ ଭାର୍ବ ଥ୍ରୀ ହେଉଛି, ଆଉ ଯଦି ପ୍ରୋଗ୍ରେସିଭ୍ ଆସୁଛି ସେଥିରେ କ'ଣ ଲାଗୁଛି ଫ୍ରେଣ୍ଡସ୍? ବିଙ୍ଗ ଲାଗୁଛି। Okay, then had been, have been, ବୁଝି ହେଲା ତ? ଓକେ, ସୋ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ। ଓକେ, ସୋ ଆଜି ପାଇଁ ଏତିକି। Bye bye, take care.